ଅନ୍ଧାରରେ ବୁଡ଼ିଛି ପାକିସ୍ତାନ। ଫେଲ୍ ମାରିଲା ପାୱାର ସିଷ୍ଟମ। ପୁରା ଦେଶରେ ବିଜୁଳି ଗାୟବ। ଗ୍ରିଡ୍ ବିଫଳତା ପାଇଁ ବିଜୁଳି ସଙ୍କଟ। ପାକିସ୍ତାନରେ ସୋମବାର ସକାଳୁ ହଠାତ୍ ଠପ୍ ହୋଇଗଲା ବିଦ୍ୟୁତ୍ ସେବା। ପୁରା ଦେଶ ଏବେ ଅନ୍ଧାରରେ ବୁଡ଼ିଯାଇଛି। ଘରଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅଫିସ ସବୁଆଡ଼େ ହଠାତ୍ ଚାଲିଗଲା ବିଦ୍ୟୁତ୍। ଜାତୀୟ ହାଇ ଟେନସନ୍ ଟ୍ରାନ୍ସମିଶନ ଲାଇନ୍ରେ ତ୍ରୁଟି କାରଣରୁ ଦେଶର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଚାଲିଯାଇଛି। ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ସୂଚନା ଅନୁସାରେ ସୋମବାର ସକାଳ 7ଟାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ଏନେଇ ମରାମତି ଚାଲିଥିବା କହିଛି ଶକ୍ତି ମନ୍ତ୍ରାଳୟ। ଗୋଟିଏ ପଟେ ଯେତେବେଳେ ପାକିସ୍ତାନର ଅବସ୍ଥା ପୂରା ବେହାଲ ହୋଇପଡ଼ିଛି, ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଦରଦାମ ଚରମ ସୀମାରେ ପହଞ୍ଚିଛି, ସେତେବେଳେ ଏହି ବିଜୁଳି ସଙ୍କଟ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି।
अगर आप ज़बरदस्ती करेंगे तो हम मुज़ाहमत करेंगे। मुल्क का ताजिर कारोबार बंद करने के लिए तैयार नहीं है।
8 बजे से लेके 10 बजे तक ही काम होता है, उसके अलावा सारे दिन तो काम होता ही नहीं है। यही थोड़ा सा टाइम होता है जो बंद करने पे आ गए, लेकिन हम नहीं करेंगे अल्लाह के हुक्म से बंद।
ବାଲୁଚିସ୍ତାନର 22 ଜିଲ୍ଲାରେ ବିଜୁଳି ଠପ୍। ଇସଲାମାବାଦ, କରାଚି ଓ ଲାହୋର ବି ପ୍ରଭାବିତ। ପାକିସ୍ତାନ ରାଜଧାନୀ ଇସଲାମାବାଦ, କରାଚି, ଲାହୋର ସମେତ ଅନେକ ଅଞ୍ଚଳରେ ଏବେ ବିଦ୍ୟୁତ୍ ନାହିଁ। କେବଳ ସେତିକି ନୁହେଁ, କ୍ୱେଟା ସମେତ ବାଲୁଚିସ୍ତାନର 22 ଜିଲ୍ଲାରେ ବି ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ବିଦ୍ୟୁତ୍ ସରବରାହ ଠପ୍ ହୋଇଯିବା ଯୋଗୁଁ ମେଟ୍ରୋ ସେବା ପ୍ରଭାବିତ ହୋଇଛି, ଯାହାଫଳରେ ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ସେହିପରି ଇସଲାମାବାଦର ବିଦ୍ୟୁତ୍ ଯୋଗାଣ କମ୍ପାନୀର 117ଟି ଗ୍ରିଡ୍ ଯୋଗାଣ ବ୍ୟାହତ ହୋଇ ସମଗ୍ର ସହରକୁ ଅନ୍ଧାରରେ ବୁଡ଼ାଇଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପାୱାର ସେଭିଂ କରିବାକୁ ଅନୁରୋଧ କରାଯାଇଛି। ସେହିପରି ସପିଂ ମଲ୍, ମୁଖ୍ୟ ବଜାର ସମସ୍ତଙ୍କୁ ସମୟ ପୂର୍ବରୁ ରାତି 8ଟା ଭିତରେ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ସରକାର। ସେପଟେ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବା ପରେ ସୋସିଆଲ ମିଡିଆରେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଲୋକେ ସରକାରକୁ ଟାର୍ଗେଟ କରି ଦେଶରେ ପାୱାର ସିଷ୍ଟମ ଫେଲ୍ ମାରିଥିବା ନେଇ ବିଭିନ୍ନ ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରିଥିବା ଦେଖିବାକୁ ମିଳିଛି।
जी दोस्तों, पाकिस्तान आखिरी सांसें ले रहा है। पूरे मुल्क में बिजली का ब्रेकडाउन हो चुका है। बलूचिस्तान, पंजाब, सिंध, खैबर पख्तूनख्वा, कहीं कोई बिजली नहीं है। और ये भी नहीं बता रही गवर्नमेंट के बिजली का ब्रेकडाउन क्यों हुआ है। अभी तक जो है वो यही है कि सुबह 7 बजे के बाद पाकिस्तान में बिजली का बड़ा ब्रेकडाउन हुआ है, जिसकी वजह से हर ज़िले में, तहसील में, हर छोटे बड़े शहर में बिजली बंद हो गई है। तो देखते हैं क्या अब आगे सूरत हाल होती है। और गवर्नमेंट ये भी कह रही है कि हमें ये पता नहीं लग रहा कि बिजली का ब्रेकडाउन क्यों हुआ है। कोई कहता है जी फ़लाँ जगह से शायद इलेक्ट्रिसिटी ट्रिप हो गई है, कोई कह रहा है फ़लाँ जगह से ट्रिप हो गई है, लेकिन कोई कॉन्क्रीट आंसर कोई भी नहीं दे रहा। तो हालात पे नज़र रखना बहुत ज़रूरी है।
ପାକିସ୍ତାନରେ ଏଭଳି ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ପାକିସ୍ତାନର କରାଚି ଆଉ ଲାହୋର ଭଳି ବଡ଼ ବଡ଼ ସହରରେ ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ ହେବା ଦେଖିବାକୁ ମିଳୁଥିଲା, ଯାହା ଯୋଗୁଁ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଅନ୍ଧାରରେ ଜୀବନଯାପନ କରିବାକୁ ପଡ଼ୁଥିଲା। ଆଉ ଏବେ ଆର୍ଥିକ ସଙ୍କଟ ଯୋଗୁଁ ପାକିସ୍ତାନରେ ବିଦ୍ୟୁତ କାଟ ଲୋକମାନଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। Bureau report, Kanak news.